ମାତ୍ର 2 ଦିନ ରହେଲା ଆଜ୍ଞା ଆପଣ ପାଖେ, ଆର୍ 2 ଦିନ ଭିତରେ ହିଁ ଆପଣକେ ସବୁ ସରାବାକେ ପଡ଼ବା, ଯେନ୍ଟାକି ସରକାର ତରଫରୁ ଘୋଷଣା ବି କରିସାରଲେନ। ଆର୍ ସ୍କ୍ରିନ୍ର ସାମ୍ନାରେ ବି ଆପଣମାନେ ଦେଖୁଛନ୍, ସୁଭଦ୍ରା ପୋର୍ଟାଲରେ ବି ଦେଖୁନ୍, ଆପଣ ଗୁଟେ ଗୁଟେ କରି ବଡ଼ ଅକ୍ଷରରେ ଲେଖିଦେଲା, ଆସନ୍ତା ଜାନୁଆରୀ 29 ଏବଂ 30 ତାରିଖ ଭିତରେ ଆପଣକେ NPCI clear କରବାକେ ପଡ଼ବା। ତ NPCI ବୋଇଲେ କାଁଟା? NPCI ଆର୍ DBT ଗୁଟେ ନା ହୋ, ଆର୍ ଅଲଗାଟା କେନ୍ଟା ନାଇଁ ସେ। NPCI ଅର୍ଥ କାଣା? ନ୍ୟାସନାଲ କର୍ପୋରେସନ ଅଫ ଇଣ୍ଡିଆ ଯେନ୍ଟାକି ରହୁଛେ, ସେଟା ଖାଲି ରହୁଛେ ଆଜ୍ଞା, RBI ବ୍ୟାଙ୍କର କୁହାଯାଉଛେ। ତ NPCI ଆଉ DBT ଅର୍ଥ, DBT ବି ଆପଣମାନେ ନିଜର ମୋବାଇଲରେ ଅଛେ ବୋଲେ ଆପଣ କୌଣସି କାମ କରବାକେ ନାଇଁ ପଡ଼େ। ତ ସେଥିଲାଗି ଆପଣମାନେ ଦେଖନ୍, କେନ୍ ମନକେ ବ୍ୟାଙ୍କକେ ଯିବାକେ ପଡ଼ବା ଆର୍ କେନ୍ ମନକେ ଯିବାକେ ନାଇଁ ପଡ଼େ, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣକେ ଜଣାବି ଆଜ୍ଞା। ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇକରି ଭିଡ଼ିଓକେ ଦେଖବେ ବୋଲେ ସବୁ ଶିଖିପାରବେ, ଜାଣିପାରବେ। ଆର୍ ପହଲା କରି ଯଦି ଫେସବୁକରେ ଦେଖୁଛନ୍ ବୋଲେ ନିହାତି ଫଲୋ କରିଥନ୍, ଆଉ ୟୁଟ୍ୟୁବରେ ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥନ୍, କାଏଁ ଯେ ସଠିକ୍ ଖବର ହିଁ ଘରେ ବସିକି ଆପଣମାନେ ସବୁ ଜାଣବା ଲାଗି ପାଇପାରବେ ଆଜ୍ଞା। ମେନ୍ କଥା ହେଲା ଦେଖନ୍, ଇ ସୁଭଦ୍ରା ଯୋଜନା ଏବେ ପତେ ବି କୌଣସି ଲୋକ୍ eKYC ନେଇ କରବା ତାହେଲେ ଆଜ୍ଞା, କେନ୍ ନା CSC ସେଣ୍ଟରରେ କର ବୋଲିକି ଆମେ ପହଲା ଯେନ୍ ଦିନେ ବାହାରଲା ସେଦିନେ ଭିଡ଼ିଓ ବି ପ୍ରଚାର କରିଥିଲୁ। ହେଲେ ଆପଣମାନେ କରବା ଲାଗି କାଣା ଲାଗୁଛେ ଆଜ୍ଞା? ମାତ୍ର 2 ସେକେଣ୍ଡର କାମ, ଖାଲି ଫିଙ୍ଗର ଚେପେଇ ଦେଲେ ଖେଲ ଖତମ ହେଇଗଲା। ହେନା ପଇସା ଲାଗୁଛେ କେ? କିଛି ନାଇଁ ଲାଗ୍ବା। ଆପଣ ଯେନ୍ CSCରେ ଆପଣ ଆବେଦନ କଲେ, ଆର୍ ସେ CSCରେ ଯାଇକରି ଆପଣମାନେ କରବା କଥା ନା, କାଇଁ CSC ବାଲା ତମ ଘରକେ ଯାଇକରି ଡାକବା କେ, ଆରେ ବାବୁ କରିଆ ବୋଲିକରି? ତ ଯାହା ବି ଗୋଟେ ଅପଡେଟ୍ ଦିଆଯାଉଛି ଆପଣଙ୍କର ସୁବିଧା ଲାଗି, ସେ କାମରେ ଆପଣମାନେ ଯାଇକରି KYC କରବା କଥା ନା CSCରେ। ଏତ୍କି ଦିନ ପତେ ଆପଣ ଜୁଗିଥିବେ। ଆର୍ ଗୋଟେ ଗଲା ଯେନ୍ଟାକି ଅପ୍ଟ ଇନ୍ କରବା ଲାଗି, ଅପ୍ଟ ଆଉଟ୍ ଯେନ୍ ଆଜ୍ଞା ମାନେ କରିଥିଲେ, ତାଙ୍କର ଲାଗି ବି ରାଜ୍ୟ ସରକାର ବାହାର କଲେ ଯେ ଅପ୍ଟ ଇନ୍ କର ବୋଲିକରି। ହେଲେ ଆପଣମାନେ ଏବେ ପତେ ବି ସେ ଅପ୍ଟ ଇନ୍ ନେଇ କରବା ତାଲ। ତ ମାତ୍ର 17,000 ଲୋକ କେବଳ କରିଛନ୍, ବାକି ସେ ଭିତରୁ 31,000 ଲୋକ ଅପ୍ଟ ଇନ୍ କରିଦେଇଥିଲେ, ଅପ୍ଟ ଆଉଟ୍ କରିଦେଇଥିଲେ। ତ 17,000 ଭିତରୁ ଆପଣ ଅଧା ପରସେଣ୍ଟ ଲୋକ କରିଛନ୍, ବାକିଟା କାହିଁ ଗଲେ? ତ ଆପଣ ଯେହେତୁ କାମଟା କରିଛନ୍ ମିନ୍ସ ସରକାର ଆପଣଙ୍କୁ ଟାଇମ୍ ଦେଇଛନ୍, ନିହାତି ଆପଣମାନେ ଏଇ କାମଟା କରବା କଥା। ତ ମେନ୍ କଥା ହେଲା, ଆପଣ ନିଜର ମୋବାଇଲରେ ହିଁ ଆପଣମାନେ ଚେକ୍ କରିପାରବେ ଯେ ଆପଣମାନେ ବ୍ୟାଙ୍କକେ ଯିବେ କି ନାଇଁ ଯିବେ ବୋଲିକରି। ପହଲା ଆପଣ କାଇଁ କରବେ, NPCI ଲେଖିକରି ସର୍ଚ୍ଚ କରନ୍, ନ୍ୟାସନାଲ କର୍ପୋରେସନ ଅଫ ଇଣ୍ଡିଆ ଯେନ୍ଟାକି ଆପଣଙ୍କର ପଳେଇ ଆସବା ଆଜ୍ଞା। ପହଲା ଆପଣମାନେ କାଇଁ କରିବେ, NPCI ନେ କ୍ଲିକ୍ କରନ୍। NPCIରେ କ୍ଲିକ୍ କଲା ପରେ ଦେଖନ୍, ଆପଣକେ ଇ ଭଳିଆ ଇଣ୍ଟରଫେସଟା ପଳେଇ ଆସବା। ପହଲା ତ ଇନେ ଆପଣଙ୍କୁ ଗୋଟେ ଅପସନ୍ ଦଉଛେ, ଦେଖନ୍, କନଜ୍ୟୁମର ଉପରେ ଗୋଟେ ସିଲେକ୍ଟ କରବେ। ଇନେ ଯେନ୍ଟାକି ଆଜ୍ଞା, ଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ଚାଲ, ଆପଣଙ୍କ ସାମ୍ନାରେ ମୁଇଁ କରିକି ଦେଖେଇ ଦଉଛେଁ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖନ୍, ଇନେ କାଣା କରବେ, ଆପଣ ଗୋଟେ ଅପସନ୍ ଦଉଛେ, ଭାରତ ଆଧାର ସିଡ଼ିଂ ଏନେବଲ୍ ରଖୁଛେ ଆଜ୍ଞା। ଇ ଜାଗାରେ ଆପଣମାନେ ସିଲେକ୍ଟ କରନ୍। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଇ ଭଳିଆ ଆସବା। ପୁରା ବିନ୍ଦାସ, ଅତି ସହଜ ଆଜ୍ଞା। ବିନ୍ଦାସ ଆପଣମାନେ ଚେକ୍ କରିବେ, ଆପଣ କୌଣସି ଜାଗାକେ CSC ସେଣ୍ଟରକୁ ଯିବାର ନାଇଁ ପଡ଼େ, ଆପଣ ନିଜର ମୋବାଇଲରେ ହିଁ ଆପଣମାନେ ଚେକ୍ କରିକି ଦେଖିପାରବେ ଆଜ୍ଞା। ପୁରା ବଢ଼ିଆ ଭାବରେ ଆପଣକେ ଶିଖଉଛେଁ, ଆପଣ ନିଜର ମୋବାଇଲରେ ହିଁ ଆପଣମାନେ ଚେକ୍ କରନ୍ ଆଜ୍ଞା। ପହଲା କାଏଁ କରବେ ଦେଖନ୍, ଆପଣକେ ବହୁତ ବଢ଼ିଆ ଭାବରେ ମୁଇଁ ଆପଣକେ ଶିଖଉଛେ ଆଜ୍ଞା, ଆପଣ ଧ୍ୟାନ ଦେଇକି ଦେଖନ୍ ବୋଲେ ଆପଣମାନେ ସବୁ ଜାଣବେ। ପହଲା ତ ଦେଖନ୍, ଇନେ ବହୁତ ସାରା ଅପସନ୍ ଦେଇଛେ, ଆଧାର ମ୍ୟାପ୍ ଷ୍ଟାଟସ୍ ଦେଇଛେ ଆଜ୍ଞା। ମନେ ରଖନ୍, ମୁଇଁ ଆପଣକେ ଯେନ୍ ଟାଇପ୍ର ଶିଖଉଛେଁ, ସେ ହିସାବରେ ହିଁ ଆପଣମାନେ କରବେ ବୋଇଲେ ଆରାମସେ ଆପଣମାନେ ଜାଣବେ, ଆପଣ କୌଣସି ଅସୁବିଧା ନାଇଁ ହୁଏ। ପହଲା ତ ଦେଖନ୍, ଆଧାର ମ୍ୟାପ୍ ଷ୍ଟାଟସ୍, ଇ ଜାଗାରେ ଆପଣମାନେ ସିଲେକ୍ଟ କରନ୍। ଆପଣଙ୍କୁ ଜୁମ୍ କରିଦଉଛେ, ଆପଣ ଜାଣବା ଲାଗି ସୁବିଧା ହେବା। ଆଧାର ମ୍ୟାପ୍ ଷ୍ଟାଟସ୍ ଇ ଉପରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଇ ଭଳିଆ ପଳେଇ ଆସବା। ପଳେଇ ଆସଲା ପରେ ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ଇ ପଳେଇ ଆସୁଛେ ଆଜ୍ଞା। ଯେତେବେଲେ ପଳେଇ ଆଉଛେ, ଦେଖନ୍, ପହଲା କାଏଁ କରବେ, ଇନେ ଯେନ୍ଟାକି ଆପଣଙ୍କର ଆଧାର ନମ୍ବରଟା ଇ ଜାଗାରେ ଭରିଦେବେ। ଭରି ଦେଇ ସାରଲା ପରେ ଆପଣ କାଣା କରବେ, ଇ ଯେନ୍ କ୍ୟାପଚା କୋଡ଼ଟା ରହୁଛେ, କ୍ୟାପଚା କୋଡ଼କେ ଇନେ ଭରିଦେବେ। ମୁଇଁ ଆପଣଙ୍କ ସାମ୍ନାରେ କରିକି ଦେଖେଇ ଦଉଛେ, ଆପଣ ଜାଣବା ଲାଗି ସୁବିଧା ହେବା। ସାରଲା ପରେ ଚେକ୍ ଷ୍ଟାଟସ୍ ଉପରେ ଆପଣମାନେ ସିଲେକ୍ଟ କରବେ। ଯେତେବେଲେ ଏଇ ଭଳିଆ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଗୋଟେ ଯେନ୍ ଆଧାର କାର୍ଡ଼ ରେଜିଷ୍ଟ୍ରେସନ୍ ଅଛେ, ସେନ୍ଟା ଗୋଟେ ଯିବା, ସେ OTPଟେ ଦେଲା ପରେ ଆପଣଙ୍କର ଆରାମସେ ଇନେ ଚେକ୍ କରିପାରବେ। ଦେଖୁନ୍, OTPଟା ମୁଇଁ ଭରିଦେଲି। ଭରି ଦେଇ ସାରଲା ପରେ କାଏଁ କରବେ, ଇନେ ଯେନ୍ କନଫର୍ମ ଅପସନ୍ ଦେଇଛେ, ଇନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍ ଆପଣ, ଦେଖୁନ୍, ଇନେ ଯେନ୍ଟାକି DBTଟା ଲେଖଲା, ଆମର DBTଟା କେନେ ଅଛେ? ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଏଇ ଭଳିଆ ଆପଣଙ୍କର ଲେଖବା କଥା। ଆର୍ ଗୋଟେ ଅପସନ୍ ଦେଇଛେ ଦେଖୁନ୍, ଇଲିଜିବଲ୍ ଫର୍ DBT, ଯେ ଏତ୍କି ଯଦି ଅଛେ ବୋଲେ ଆପଣକେ ଆର୍ କୌଣସି ବ୍ୟାଙ୍କକେ ଯିବାକେ ନାଇଁ ପଡ଼େ, ଆର୍ ବିନ୍ଦାସ ଆପଣମାନେ କିଛି କରବାର୍ ନାଇଁ ପଡ଼େ। ଏଇ ହିସାବେ ନିଜେ ନିଜେ ଚେକ୍ କରିକରି ଆରାମସେ ଆପଣମାନେ ଜାଣିପାରବେ। ଆର୍ ଗୋଟେ ମେନ୍ କଥା ହେଲା, ଯେତେ ବି ଆମର CSC ଆଜ୍ଞା ମାନେ ରହୁଛନ୍, କାରଣ ମୁଇଁ ଗୋଟେ ଦେଖେଇ ଦଉଛେ ଆପଣଙ୍କ ସାମ୍ନାରେ। ସୁଭଦ୍ରା ଯୋଜନା ଲେଖିକରି ଆମେ ସର୍ଚ୍ଚ କର୍ମା। ସୁଭଦ୍ରା ଯୋଜନା ଲେଖିକରି ଆମେ ଯେତେବେଲେ ସର୍ଚ୍ଚ କରୁଛୁଁ, ଆପଣଙ୍କର ମୋବାଇଲରେ ଏଇ ଭଳିଆ ପଲେଇ ଆଉଛେ, ଯେନ୍ଟାକି ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍। ଏନେ ବହୁତ ସାରା ଅପସନ୍ ଦେଇଛେ, ଇନେ ବହୁତ ଗୁଡ଼ିଏ ଅପସନ୍ ଦେଇଛେ, କେନ୍ ମାନେ ବ୍ୟାଙ୍କକେ ଯିବେ କି ନାଇଁ ଯାତ, କାଣା ଅଛେ ସବୁ ଦେଖନ୍। ଇନେ ବ୍ୟାଙ୍କ AC ସ୍ୱଚାଳିତ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା, ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣ କାଇଁ କରବେ, କେନ୍ ମାନେ ଯିବେ, ପ୍ରକୃତରେ ଆପଣଙ୍କୁ ଗୋଟେ ସୁବିଧା ଦିଆଯାଇଛେ, ଜିଲ୍ଲା, ବ୍ଲକ, ପଞ୍ଚାୟତ, ଇ ସବୁ ଡିଟେଲ୍ ଦେଇକରି ଆପଣମାନେ ସବୁ ଦେଖିପାରବେ ଯେ ନିଜର ମୋବାଇଲଟେ ହିଁ ଆପଣମାନେ ଜାଣିପାରବେ ଯେ ଆପଣଙ୍କୁ ଯିବାକେ ନାଇଁ ପଡ଼େ ବୋଲିକରି। ତ DBT ଯଦି ଆକ୍ଟିଭ୍ ଅଛେ ବୋଲେ ଆପଣଙ୍କୁ କିଛି କରବାର ନାଇଁ ପଡ଼େ। ଆର୍ ମନେ କରାଯାଉ ଇ 8-10 ଦିନ ତଲେ ଯଦି ଆପଣମାନେ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଖାତା ଖୋଲିଛନ୍, IPPB ଆକାଉଣ୍ଟରେ ଯଦି ଖାତା ଖୋଲିଛନ୍ ବୋଲେ ଆପଣକେ ବ୍ୟାଙ୍କକେ ଆରୁ ଯିବାକେ ଟୋଟାଲ ନାଇଁ ପଡ଼େ ଆଜ୍ଞା। ଇ କଥା ମନେ ରଖିଥନ୍। ଆର୍ ଦେଖନ୍, ଯେନ୍ ଆଜ୍ଞା ମାନଙ୍କର SBI ଆକାଉଣ୍ଟରେ ଅଛେ କିମ୍ବା ଅଲଗା ଯେନ୍ ବ୍ୟାଙ୍କରେ ଅଛେ, ଆପଣମାନେ 5 ମାସ 6 ମାସ ହେଲା ଯଦି ଖାତା ଯଦି ନେଇ ଚଲାବା, ଖାତା ନେଇ ଚଲାବା ବୋଲେ ଇନଆକ୍ଟିଭ୍ ହେଇଯାଇସି ଆଜ୍ଞା, eKYC complete କରା ପଡ଼୍ସି। ତ ସେଥିଲାଗି ଆପଣକେ KYC ଫର୍ମଟେ ଯେନ୍ଟାକି ବ୍ୟାଙ୍କରେ ଭରବାକେ ପଡ଼୍ସି। ଇ କାମ ବି ଆପଣ ସରାବା କଥା। ମେନ୍ ରିଜନ୍ ହେଲା ଦେଖନ୍, ଆମର ଗାଁ ଗହଲି ଯେତେ ମାନଙ୍କର ରହିଯାଉଛନ୍, ଯେନ୍ ମାନଙ୍କର ରିଜେକ୍ଟ ହେଇଯାଇଛେ, ତ ସେମାନେ କାଣା କରବେ? ତାଙ୍କର ଲାଗି ସରକାର ତରଫରୁ କୌଣସି ଅପସନ୍ ଏବେ ପତେ ନାଇଁ ଆସବା। ଅଲରେଡ଼ି ଯେନ୍ ମାନଙ୍କର ପେଣ୍ଡିଂ ଫେଣ୍ଡିଂ ଥିଲା, ଭେରିଫିକେସନ୍ ଥିଲା, ଯାହା ଫିଜିକାଲ ଭେରିଫିକେସନ୍ ଯେତ୍କି ହେଇଛେ, ତ ସେ ଆଜ୍ଞା ମାନକେ ବି କିଛି କରବାର ନାଇଁ ପଡ଼େ ଆଜ୍ଞା। ମେନ୍ କଥା ହେଲା ଦେଖନ୍, ଆମର ଯେତେ ବି ରହିଯାଉଛନ୍ ଆମ ଗାଁ ଗହଲି ଯେନ୍ ମାନେ କି KYC ତାଙ୍କର କମ୍ପ୍ଲିଟ୍ ଅଛେ, ସବୁ ମୁଇଁ ଗୋଟେ ଡିଟେଲ୍ ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖାଇ ଦଉଛନ୍, ଗୋଟେ ଦେଖନ୍, ଜାଣବା ଲାଗି ସୁବିଧା ହେବା। ବହୁତ ସାରା ଲୋକଟା ଏବେ ଯେତେବେଲେ ଆପଣମାନେ ଷ୍ଟାଟସ୍ ଚେକ୍ କରୁଛନ୍, ଷ୍ଟାଟସ୍ ଚେକ୍ କଲା ପରେ ଆପଣ କାଣା ଲେଖୁଛେ? କମ୍ପ୍ଲିଟ୍ ଲେଖୁଛେ ଆଜ୍ଞା ଉପରେ, ତାପରେ ବାୟୋମେଟ୍ରିକ୍ ଲେଖୁଛେ, ଅଣ୍ଡର ପ୍ରୋସେସ୍ ଲେଖୁଛେ। ଇଟା କମ୍ପଲସରି ଲେଖବା ଆଜ୍ଞା। ଇଟା ଲେଖଲେ କି ନାଇଁ ଲେଖଲେ ବି ଆପଣ କୌଣସି କାମ କରବା ଦରକାର ନାଇଁ। କିନ୍ତୁ ମନେ ରଖନ୍, ଇ ପହଲା eKYC ଯେନ୍ଟା ଲେଖିଛେ, ଇଟା କମ୍ପ୍ଲିଟ୍ ଅଛେ ବୋଲେ ଆପଣକେ ଆର୍ କିଛି କରବାର ନାଇଁ ପଡ଼େ। ଅଣ୍ଡର ପ୍ରୋସେସିଂ ଲେଖିଥାଉ କି ପ୍ରୋସେସିଂ ଲେଖିଥାଉ, ଆପଣକେ କିଛି କରବାର ନାଇଁ ପଡ଼େ। ଆପଣ ପଇସା କମ୍ପଲସରି ଆପଣଙ୍କର ଆକାଉଣ୍ଟରେ ଆସିଯିବା ଆଜ୍ଞା। ତ ଇନର ଲାଗି କିଛି ଟେନସନ୍ ନେବାର ନାଇଁ ନା। ଆର୍ ଆପଣମାନେ ଘାଣ୍ଟି ହେଉଥିବେ ଯେ ଆମର ଅଣ୍ଡର ପ୍ରୋସେସିଂ ଅଛେ, ଏପ୍ରୁଭ୍ ହେଲା ନା କି ନାଇଁ। ଇ ଏପ୍ରୁଭ୍ ହେଲେ କି ନାଇଁ ହେଲେ ବି ଆପଣମାନେ ଯେନ୍ ଦିନ ପଇସା ଆବାର ଅଛେ, ସେଦିନ ହିଁ ଆପଣଙ୍କର 2 ଘଣ୍ଟା କି 3 ଘଣ୍ଟା କି ଆରୁ ଦିନ ହିଁ ଆପଣଙ୍କର ଅଣ୍ଡର ପ୍ରୋସେସଟା ପ୍ରୋସେସିଂ ଏପ୍ରୁଭ୍ ଲେଖବା। ତ ଇଥିର୍ ଲାଗି ଆର୍ କୌଣସି କାମର ଅପସନ୍ ନାଇଁ କି ଆପଣ କିଛି ଟେନସନ୍ ନେବାର। ଯଦି ଫିଜିକାଲ ଭେରିଫିକେସନ୍ ଇ ତିନିଟା ଯଦି କମ୍ପ୍ଲିଟ୍ ଅଛେ, ମନେ କରାଯାଉ ଇ ତିନିଟା କମ୍ପ୍ଲିଟ୍ ଥାଇକରି ବି ଆପଣଙ୍କର ଯେ ଆଧାର ସିଡ଼ିଂ ନାଇଁ ନା ବୋଇଲେ ଆପଣକେ ସାଙ୍ଗେ ସାଙ୍ଗେ ବ୍ୟାଙ୍କରେ ଯାଇକରି DBTଟା ଆକ୍ଟିଭ୍ କରା ପଡ଼ବା। ତ ହେତ୍କି ବ୍ୟାଙ୍କକେ କାଁ ଯିବେ ଆପଣମାନେ? ପୋଷ୍ଟ ଅଫିସକେ ଯାଇକରି ଖାତା ଖୋଲି ଦିଅନ୍, IPPB account ଆରାମସେ ହେଇଗଲା, ଆର୍ କିଛି ଟେନସନ୍ ନାଇଁ ନା। ଆମେ ବି ଆଗରୁ ବି ଆପଣଙ୍କୁ ବତେଇଛୁଁ, ସରକାର ବି ଏବେ ଘୋଷଣା ବି କରୁଛନ୍, ତ ସେଇ ହିସାବେ ଆମେ ନିହାତି ମାନିକରି ରହିବା କଥା, ଯେହେତୁ ଗଭର୍ଣ୍ଣମେଣ୍ଟ କହୁଛନ୍ ବୋଲେ। ଆଶା କରୁଛେଁ ଆପଣମାନେ ନିହାତି ଏଇ କାମଟା କରବା ଦରକାର। ସମସ୍ତଙ୍କୁ ଏଇ ଭିଡ଼ିଓଟା ସେୟାର କରିଦିଅନ୍, ସମସ୍ତେ ଜାଣିପାରବେ, କୌଣସି ଟେନସନ୍ ନେବାର ନାଇଁ ପଡ଼େ। ଆରାମସେ ବିନ୍ଦାସ ଆପଣମାନେ ନିଜର ମୋବାଇଲରେ ହିଁ ଏନ୍ତା ଷ୍ଟାଟସ୍ ଚେକ୍ କରିପାରବେ ଯେ ଆପଣଙ୍କର ସବୁ ଠିକ୍ ଅଛେ, କୌଣସି କାମ କରବାର ଦରକାର ନାଇଁ ନା। ବିନ୍ଦାସ ଯେନ୍ ଦିନ ପଇସା ଆସବାର ଅଛେ, ସେଦିନ ଏକା ପଇସା ଆସବା, ଆର୍ ଇନ ଲାଗି କୌଣସି ଟେନସନ୍ ନେବାର ଦରକାର ନାଇଁ ନା।